ଚାଲ ପିଲାମାନେ, ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ସନ୍ଧ୍ୟା ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଉତ୍ତର ହେଲା, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣିର ଉଜ୍ଜ୍ୱଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଆଲୋକ ଜ୍ୟୋତି ରହିଛି। ଏଠି ରହିଛି ଲେଖିବ। ସୂର୍ଯ୍ୟ ଅନ୍ଧାରକୁ ଦୂର କରିପାରନ୍ତି, ମଣି ମଧ୍ୟ ଅନ୍ଧାରକୁ ଦୂର କରିପାରେ। ଖ ନମ୍ବର ଦେଖ, ଆସଇ ରଜନୀ ରାଣୀ ଧରି କଳା ବେଶ, ଏ କଥା କହିବାର ଅର୍ଥ କ'ଣ? ଉତ୍ତର ହେଲା, ସନ୍ଧ୍ୟା ପରେ ରାତି ଆସେ, ରାତିର ରୂପ ହେଉଛି କଳା। କବି ରାତିକୁ ରାଣୀଙ୍କ ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରିଛନ୍ତି ଯେ ସେ କଳା ବେଶ ଧରି ପୃଥିବୀକୁ ଆସିଛନ୍ତି। ଗ ନମ୍ବର, ସନ୍ଧ୍ୟାବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଉତ୍ତର ହେଲା, ସନ୍ଧ୍ୟା ଆସିଲେ ଚାଷୀର ଚାଷ କାମ ବନ୍ଦ ରହିଥାଏ। ସେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖିଥାଏ। ଏଠି ଲେଖିବ ଆଶା ରଖି। ସେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖି। ପିଲାମାନେ, ଏଠି କଟିଯାଇଛି, ଏଠି ରଖି ଲେଖିବ, ରଖି ହଳ କାମ ଆଦି ସାରି ଆନନ୍ଦରେ ଘରକୁ ଫେରେ। ଘ ନମ୍ବର, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ଉତ୍ତର ହେଲା, ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ତାପରେ ଙ୍ଗ ନମ୍ବର, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଉତ୍ତର ହେଲା, ରାତି ସମୟରେ ସମସ୍ତେ ଦିନର ପରିଶ୍ରମ ପରେ ବିଶ୍ରାମ ନିଅନ୍ତି ଏବଂ ନିଦ୍ରା ଯାଆନ୍ତି, ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ଏହିଭଳି ଆଉ କିଛି ପ୍ରଶ୍ନ ତିଆରି କରିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରିବା। ରଜନୀ ରାଣୀ କେଉଁ ବେଶ ଧରି ଆସେ? ଉତ୍ତର ହେଲା, ରଜନୀ ରାଣୀ କଳା ବେଶ ଧରି ଆସେ। ଖ ନମ୍ବର, କେଉଁମାନେ ଦାଣ୍ଡରେ ଧୂଳି ଉଡ଼ାଇଥାନ୍ତି? ଉତ୍ତର ହେଲା, ଗୋରୁପଲ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି। ଗ ନମ୍ବର, କିଏ ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ? ଉତ୍ତର ହେଲା, ଚଷା ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ। ଘ ନମ୍ବର, ତାରାମାନେ ଆକାଶରେ କିଭଳି ଜଳନ୍ତି ବୋଲି କବି କହିଛନ୍ତି? ଉତ୍ତର ହେଲା, ତାରାମାନେ ରତ୍ନ ଦୀପାବଳି ଭଳି ଆକାଶରେ ଜଳନ୍ତି ବୋଲି କବି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚେନ୍ 2 ନମ୍ବର ଦେଖ, ଆସ କବିତାଟି ପଢ଼ିବା। କ ସ୍ତମ୍ଭର କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ତାକୁ ଖାଲି ସ୍ଥାନରେ ଲେଖିବା। ଏଠି ଆକୁଳ ନୟନ, ଆକୁଳ ଅନ୍ତରେ।
ଏଇ ବାକ୍ସରେ ଏଇଠି ଉତ୍ତର ଅଛି, ଦେଖିକି ଏଇ ସବୁରେ ତୁମେ ଲେଖିନେବ ଭିଡ଼ିଓଟିକୁ ଅଟକାଇ। ହେଲା, ମୁଁ ଆଗକୁ ଯାଉଛି। Next question. 3 number ସେହିପରି ଅଛି। ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ିଗୁଡ଼ିକ ପୂରଣ କରିବ। ଏଇଠି ଲେଖିବ, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ ଲେଖିବ। ଏଇଠି ସବୁ ଉତ୍ତର ଅଛି, ଏଇଠି ତମେମାନେ ଲେଖିନେବ। 4 ନମ୍ବର ବି ଦେଖିକି ଲେଖିନେବ। ହେଲା, ଏଇଠି ଲେଖିବ, କ'ଣ ଲେଖିବ? ଭସାଇଣ, ତାପରେ ଭସାଇ, ରାବିଣ, ତାପରେ ରାବଇ। ଏଇଠି ଉତ୍ତର ଅଛି। ତାପରେ ନେକ୍ସଟ, ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ଚିତ୍ର ଆଙ୍କିବ ହେଲେ ମୁଁ ଭିଡ଼ିଓଟି ଅଟକାଇ ଦେଇଛି, ବଣାଇବାର ଅଛି ହେଲେ ବଣାଇବ। ତାପରେ 6 ନମ୍ବର, ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଯାହାକି ଡେସ୍ ଛବି। ଏଇଠି ଉତ୍ତର ଅଛି। ହେଲା, ଏଇଠି ତଳେ ଉତ୍ତର ଦେଇଦେଇଛି ଏଇଟା ଆଉ ଏଇଠି ତୁମେ ଭିଡ଼ିଓଟିକୁ ଅଟକାଇ ଲେଖିନେବ, ଲେଖିବାର ଅଛି ହେଲେ। ତାପରେ 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ସୂର୍ଯ୍ୟର ଦିନମଣି କୁହାଯାଇଛି, ପାଣିକୁ ଜୀବନ କୁହାଯାଇଛି। ତୁମେମାନେ ଭିଡ଼ିଓଟିକୁ ଅଟକାଇକି ଲେଖିନେବ, ଚାହେ ପଢ଼ିନେବ। ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ମୁଁ ଆଗକୁ ଯାଉଛି। 8 ନମ୍ବର, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି। ଠାକୁରଙ୍କ ପାଖରେ ଦୀପ ଦିଆଯାଏ ଆଉ ଚାରିଆଡ଼େ କୋଳାହଳ ଶୁଭୁଥାଏ। ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଉପରେ କେତେଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ କଥାଗୁଡ଼ିକ ବାଛି ଖାତାରେ ଲେଖିବା। ଏଇଠି ଅଛି ଉତ୍ତର, ହେଲା, ଲେଖିନେବ। ତାପରେ ପିଲାମାନେ, ଭିଡ଼ିଓଟି ଲମ୍ବା ହେଇଯିବ ସବୁଟା ପଢ଼ିଲେ, ତେଣୁକରି ମୁଁ ତୁମମାନଙ୍କୁ ଲେଖିବ କହିକି ଆଗକୁ ଯାଉଛି। ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ଏଠି ଦେଇଛି ଉତ୍ତର, ସନ୍ଧ୍ୟା ସମୟର ଆଗମନ ହୋଇଛି। ତାପରେ 9 ନମ୍ବର ଗଲା। 10 ନମ୍ବର କ'ଣ କହିଛି? ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ, ଅତି କମରେ 5ଟି ବାକ୍ୟ ଲେଖିବା। କେତୋଟି? 5ଟି ବାକ୍ୟ। ସନ୍ଧ୍ୟା ହେଲେ ଆମେ